ସୌମିତ୍ରୀ, ଦୁଷ୍ଟ କୌଣପ ମାନଙ୍କର କେଡ଼େ କପଟ ହୃଦୟ, ଅନ୍ୟାୟରେ ଆମ୍ଭ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର।
ଭାଇ,
କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ଏବଂ ପାପର ପରାଜୟ। ଯେପରି ନିଶାଚରେ ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଶାସ୍ତି।
ଚାଲନ୍ତୁ ଭ୍ରାତୃଦେବ, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ, ପକ୍ୱଫଳ କିଛି କରିବାର, ତାପରେ ଅନ୍ୟ ବନ୍ଦୋବସ୍ତ କିଛି କରିବା ତତ୍ପର।
ପ୍ରଭୁ, ପ୍ରଭୁ, ଏଇ ଦେଖନ୍ତୁ, କିଛି ଦୂର ଲତା ଗହଳରେ କି ସୁନ୍ଦର ମୃଗଟିଏ କରେ ବିଚରଣ। ଆହା, ହୀରା ନୀଳା ମୋତି ମାଣିକ୍ୟରେ ହୋଇଛି ସମ୍ଭୋଗ। ଯାଆନ୍ତୁ ପ୍ରଭୁ, କି ସୁନ୍ଦର, କି ସୁନ୍ଦର ସୁନା ହରିଣ। ଏତିକି ଅଳି କରୁଛି ଶ୍ରୀଚରଣେ ତବ। ଯାଆନ୍ତୁ ପ୍ରଭୁ, ନେଇ ଆସନ୍ତୁ। ଆହା, କି ସୁନ୍ଦର!
ଭାଇ, ଆପଣ ଦେଖିଛନ୍ତି କି ଏପରି ହରିଣ? ମଣିମୟୀ ଖୁର, ରତ୍ନ ମଣତୁଲ୍ୟ ପୁଣି ନୟନ, ନାସିକାରେ ଅଳଙ୍କୃତରେ ସଜ୍ଜିତ ହୋଇଛି ସେ ହରିଣ। ନା ପ୍ରଭୁ ନା, ଦେଖିଛି ମୁଁ ନେତ୍ରେ ଅନେକ କୁରଙ୍ଗୀ, କାହିଁ ତ ଏପରି ହରିଣ କେବେ ଦେଖି ନାହିଁ ନେତ୍ରେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଦେହେ ଦିଶୁଛି କି ସୁନ୍ଦର। ନା ପ୍ରଭୁ, ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ମାୟାରେ ଆଚ୍ଛାଦିତ। ଏ ସୁନାର କୁରଙ୍ଗୀ ନୁହନ୍ତି ପ୍ରଭୁ, ନିଶ୍ଚୟ କେ ଅସୁରଙ୍କ ମାୟା ହୋଇପାରେ।
ତୁମେ ଥାଅ ଲକ୍ଷ୍ମଣ। ଆ, ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ। ଆରେ ହରିଣ ଆ, ମୋ ପାଖକୁ ଆ। ଆରେ ହରିଣ ଆ, ମୋ ପାଖକୁ ଆ। ଦେଖିଲେ ତରୁମ ପାଖକୁ ଆ, ଆରେ ହରିଣ ଆ, ମୋ ପାଖକୁ ଆ। ଆରେ ହରିଣ ଆ, ମୋ କୋଳକୁ ଆ। ପ୍ରଭୁ, ଏଇ ଯେ ମୃଗଟା ପଳାଇଗଲା, ଯାଆନ୍ତୁ ନେଇ ଆସନ୍ତୁ, ନଚେତ୍ ମୁଁ ପାଣି ସୁଦ୍ଧା ବି ଗ୍ରହଣ କରିବି ନାହିଁ।
ମା, ମା, ଆପଣ ମୋ କଥାକୁ କର୍ଣ୍ଣପାତରେ ଶ୍ରବଣ କରନ୍ତୁ, କାହିଁକି ନା ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍ଗ ମାୟାରେ ଆଚ୍ଛାଦିତ। ଏ ସୁନାର କୁରଙ୍ଗୀ ନୁହନ୍ତି ମା, ନିଶ୍ଚୟ କେଉଁ ଅସୁରଙ୍ଗ ମାୟା ହୋଇପାରେ।
ତୁମେ ଥାଅ ଲକ୍ଷ୍ମଣ, ଯାଆନ୍ତୁ ପ୍ରଭୁ, ନେଇ ଆସନ୍ତୁ ସେ ସୁନାର ହରିଣ।
ଜାନକୀ, ତୁମେ ଦୁହେଁ ମତେ ଆଜି କି ଅତୀବ ସମସ୍ୟାରେ ପକାଇଲ।
ଭାଇ,
ମୋର ଏ ଦ୍ୱାଦଶ ବନବାସ ମଧ୍ୟରେ ତୁମେ ଏପରି କୌଣସି କଥାରେ ମତେ ଅଳି କରିନାହ। ଆଉ ଭାଇ, ତୁମେ ମଧ୍ୟ ଏପରି କୌଣସି କଥାରେ ମତେ ବାରଣ କରିନାହ।
ଭାଇ,
ହେଲେ ମୁଁ କ'ଣ କରିବି?
ଭାଇ,
ପତ୍ନୀର ଅନୁରୋଧ ରକ୍ଷା କରିବା ହେଉଛି ପତିର ଧର୍ମ।
ଭାଇ,
ତେଣୁ ଯାଉଛୁ ମୁଁ ସେଇ କନକ କୁରଙ୍ଗୀ ସନ୍ଧାନେ। ଆରେ ଆରେ ଭାଇ, ତୁମ ମୁଖମଣ୍ଡଳରେ ଏତେ ଗ୍ଲାନିଭାବ କାହିଁକି? ତୁମେ କ'ଣ ଜାଣନି କି ଲକ୍ଷ୍ମଣ?
ପ୍ରଭୁ,
ପରୋକ୍ଷ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷ ପ୍ରିୟବାଦିନୀ ବର୍ଜନ ଏସ ନ ବନ୍ଧୁ ବିଷ କୁମ୍ଭ ପ୍ରକଟତେ। ବାବୁରେ, ଯେଉଁ ପ୍ରାଣୀ ମିଠା ମିଠା କଥା କହି ପ୍ରତ୍ୟକ୍ଷ ଭାବରେ ତୁମ ପାଖକୁ ନିକଟକୁ ଆସୁଥିବ, ସେଇ ପ୍ରାଣୀ ତା ପରୋକ୍ଷ ଭାବରେ ତା ପେଟ ମଧ୍ୟରେ ଅନେକ ଗୁଡ଼ିଏ କାଳକୂଟ ବିଷ ଭରି ହୋଇ ରହିଥିବ।
ଭାଇ, ପ୍ରଭୁ,
ସେଇ ପ୍ରାଣୀ ହିଁ ନିଜର କ୍ଷତି ସାଧନ ଘଟାଇବ। ତା ଛଡ଼ା ଲକ୍ଷ୍ମଣ, ସ୍ୱର୍ଗର ଦେବତାମାନେ ସପ୍ତମ ଅବତାରରେ ରାମ ରୂପେ ଯେଉଁ କାର୍ଯ୍ୟ ପାଇଁ ଏଇ ମର୍ତ୍ତ୍ୟମଣ୍ଡଳକୁ ମୋତେ ପ୍ରୟୋଗ କରିଛନ୍ତି, ସେହି କାର୍ଯ୍ୟଟି ମୁଁ ତୁମ ଆଗରେ ପ୍ରକାଶ କରିବାକୁ ଚାହୁଁନି।
ଭାଇ,
କାହିଁକି ନା ମନସ ଚିନ୍ତିତଂ କର୍ମ ବଚସା ନ ପ୍ରକାଶୟେତ, ଅନ୍ୟ ଲକ୍ଷିତ କାର୍ଯ୍ୟ ସ ଯତ ସିଦ୍ଧି ନ ଜାୟତେ। ବାବୁରେ, ତୁମ ମନ ମଧ୍ୟରେ ଯେକୌଣସି ଗୋଟିଏ ଗୁପ୍ତ କାର୍ଯ୍ୟ କରିବା ପାଇଁ ଯୋଜନା କରିଥିବ, ସେଇ ଗୁପ୍ତ କାର୍ଯ୍ୟଟି କାହାରି ଆଗରେ ପ୍ରକାଶ କରିବ ନାହିଁ।
ଭାଇ,
ଯଦ୍ୟବା ପ୍ରକାଶ କଲ, ତୁମ ଯୋଜନା କରିଥିବା ଗୁପ୍ତ କାର୍ଯ୍ୟଟି କେବେ ମଧ୍ୟ ସିଦ୍ଧି ହେବ ନାହିଁ।
ପ୍ରଭୁ,
ତେଣୁ ଜଗିଥାଅ ଜାନକୀକୁ ଏଥେ ଏଇ ମୁହୂର୍ତ୍ତେ ଧରି ସ୍ୱର୍ଣ୍ଣ ମୃଗ ହର୍ଷ ମନେ ଆସିବେ ଲେଉଟି। ହଁ ଲକ୍ଷ୍ମଣ, ଆଜି ଏ ପଞ୍ଚବଟୀ ହେଉଛି ମାୟାବୀ ଅସୁରଙ୍କ ବାସସ୍ଥଳୀ। ତେଣୁ କିଏ ନା କେହି କେଉଁ ସମୟରେ ମଧ୍ୟ ଆସି ତୁମକୁ ପ୍ରକଟ କରିପାରନ୍ତି। କାହାରି କଥାରେ ପ୍ରଲୋଭିତ ହୋଇ ଏଇ କୁଟୀର ଦ୍ୱାରୁ କ୍ଷଣେ ନ ହେବ ଅନ୍ତର। ଯାଉଅଛି ମୁହିଁ। ଜାନକୀ, ତୁମେ ମଧ୍ୟ କୁଟୀର ମଧ୍ୟରୁ ପାଦେ ମଧ୍ୟ ବାହାରକୁ ବାହାରିବ ନାହିଁ। ଏଇ ହେଲା ତୁମ ସ୍ୱାମୀର ଆଦେଶ। ଯାଉଛି ଭାଇ, ଜଗିଥାଅ ଜାନକୀ ହୁଏତେ। ଆରେ ସୁନାହରିଣ, ଆରେ ମତେ ଧରା ଦେ।
ଚାଲନ୍ତୁ ମାତା, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ। ରାଘବଙ୍କ ଆଜ୍ଞା ତବ କରି ଶିରଧାର୍ଯ୍ୟ କରିବି ମୁଁ କର୍ତ୍ତବ୍ୟ ପାଳନ। ଚାଲନ୍ତୁ ମା।
ଏଇ ତ ସେଇ ଶିମୁଳି ଲତା ତଳେ ଧୀରେ ଧୀରେ ଯାଉଅଛି, ଯାଏ ମୁଁ ଦେଖେ। ଓହ, କି ବିଚକ୍ଷଣ ଦୌଡ଼ ଏହାର! ପଲକ ମାତ୍ରେ ଚାଲିଯାଏ ବହୁ ଦୂର ପଥ। କୌତୁକରେ ୟା ସାଙ୍ଗେ ଖେଳିଲେ ସମସ୍ତ ନ ହେବ କଦାପି। ରେ ରେ ଦୁଷ୍ଟ କୁରଙ୍ଗୀ, ଏଇ ଦେଖ, ଏଇବାର ତୋର କି ଦଶା ଘଟୁଛି।
ଧୀରେ ଧାମନ୍ତେ ଧାମନ୍ତେ ସୁନ୍ଦର ଧରଣୀ ଧର ଧର କରୁ ମୃଗ ପଳାଉଛି, ଗୋଡ଼ାଇଛନ୍ତି ରଘୁମଣି। ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ। ଧର ଧର କର ମୃଗ ପଳାଉଛି, ଧର ଧର କର ମୃଗ ପଳାଉଛି, ଗୋଡ଼ାଇଛନ୍ତି ରଘୁମଣି। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମକୁ ହେଲା ଅଗୋଚର। ହେମ ହରିଣୀ ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ଧୀରେ ଧାମନ୍ତେ। ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା।
ଓହ, କିଏ ତୁମେ?
ମୁଁ ମାରୀଚ ପ୍ରଭୁ।
ମାରୀଚ?
ହଁ ପ୍ରଭୁ। ଯାଆନ୍ତୁ ପ୍ରଭୁ, କୁଟୀରରେ ମା ଜାନକୀ ଏକାକିନୀ।
ମାରୀଚ?
ହଁ ପ୍ରଭୁ, ବିଦାୟ